ଟିକେ କମେଡି ଟିକେ କରିଦିଅ। ଦେଖ, ତାଙ୍କ ମୁହଁଟା ଦେଖୁନ। ହେଇଗଲା। ଆଉ ଏଇ ସାଇଡ୍ ବି ହେଇଗଲା। ଏଇଟା। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ଆଉ ଆଜି ହେଉଛି ସଣ୍ଡେ। ଆଉ ମୁଁ ଏବେ ଯାଉଛି ଚିକେନ୍ ଆଣିକି, ଚିକେନ୍ ନେଇକିରି ଆସିବି। ତାପରେ ମୋ ସାଙ୍ଗ ରୁମ୍କୁ ଯିବି, ସେଇଠି ଚୁଟି କାଟିବି। ହଁ, ଚୁଟି ତ ହେଇନାହିଁ ବେଶୀ, ଖାଲି ସାଇଡ଼୍କା ସାଇଡ଼୍କା କାଟିବି। ଆଉ ଚାଲ ଯିବା ଆମେ ଚିକେନ୍ ଆଣିକି। ଆଉ ଆଜି ପାଖାପାଖି ଟାଇମ୍ ହେଲାନି କେତେ? 11:16, 11:16 ହେଲାନି। ପାଗ ପୁରା ମେଘୁଆ ମେଘୁଆ ପାଗ। ଆଉ ସେ ମେଘୁଆ ପାଗରେ ଯାଉଛି ଚିକେନ୍ ଆଣିକି। ମୁଁ ଚିକେନ୍ ଦୋକାନ ପହଞ୍ଚିଗଲି। ଆଉ ଏଇଠୁ ଚିକେନ୍ ନେଇକରି ଯିବା। ଏଇଠୁ ଏଇଟା ଦୋକାନ। ଚାଲ ଯିବା, ଚିକେନ୍ ନେଇକରି ଆସିବା। ବର୍ତ୍ତମାନ ମୁଁ ଚିକେନ୍ ନେଇକରି ପଳେଇ ଆସିଲି। ଏଇଆ ଦେଖୁଥିବ ଏଇଆ। ଆଉ ପାଗଟା ତ ପୁରା ମେଘୁଆ ପାଗ, ଦେଖୁଥିବ କେମିତି ମେଘୁଆ ପାଗ। ଏଇ ପୁରା ଖରା ଫରା କିଛି ବାହାରୁଛି ନାହିଁ। ଆଉ କି କରିବା, ଚାଲ ଯିବା। ମୁଁ ବି ଏବେ ଏବେ ଉଠିକିରି ଯାଇଥିଲି ଚିକେନ୍ ଆଣିକି। ଚାଲ ରୁମ୍କୁ ଯିବା, ଚାଲ। ଏଇଟା ହେଉଛି ଚିକେନ୍। ମୁଁ ଏଇ ଚିକେନ୍ ରଖିଦେଇକରି ବାହାରି ଆସିଲି। ଚାଲ ଏଇନା ସାଙ୍ଗ ରୁମ୍ ଯିବା। ଅଙ୍କଲ ଉଠା। ଚାଲ ଯିବା ହେଉଛି ନା ତାଙ୍କ ରୁମ୍। ଆଉ ତଳକୁ ତଳେ ତ ଠିଆ ହେଇଛି କାୱାସାକି, ତାକୁ ନେଇକରି ଯିବା। ତାଙ୍କ ରୁମ୍ ତ ଦୁରିଆ ରୁମ୍, ଆଉ ସେଥିପାଇଁ କାୱାସାକି ନେଇକରି ଯାଇତେ ପଡ଼ିବ। ଏଇଟା ହେଉଛି କାୱାସାକି, ଠିଆ ହେଇଛି। ଗେଟ୍ଟା ଲଗେଇଲି। ଆଉ ସାଇକେଲ ଚଲେଇଲା ବେଳେ ତ ଭିଡ଼ିଓ ସୁଟ୍ କରିପାରିବି ନାହିଁ। ଚାଲ ଯିବା ଆଉ ସାଙ୍ଗ ରୁମ୍କୁ। ଆଉ ମେଘୁଆ ପାଗ, ଚୁଟି କାଟି କରି ଗାଧେଇ ପାରିବି କି ନାହିଁ ଠିକ୍ ଠିକଣା ନାହିଁ। ହଉ ଚାଲ ଯିବା, ଚାଲ। ମୁଇଁ ତ ଏଇନା ପହଞ୍ଚିଗଲି ତାଙ୍କ ରୁମ୍କୁ। ଆଉ କାୱାସାକି ହେଇଠି ରଖିଦେଲି ହେଇଠି। ଚାଲ ଯିବା ତାଙ୍କ ରୁମ୍କୁ। ଆଉ ଆଜି ମେଘୁଆ ପାଗ ଅଛି। ଆଜି ଗୋଟେ ମଲ୍କୁ ଯିବା କଥା, ଯାଇପାରିମୁ କି ନାହିଁ? ହଁ, ଦେଖିବା ଯାଇ ହେଉଛି କି ନାହିଁ। ପାଗ ଯଦି ଠିକ୍ କଲା ହେଲେ ଯିବା, ଆଉ ପାଗ ଯଦି ଠିକ୍ ନାହିଁ ହେଲେ କେମିତି ଯିବା? ଚାଲ ଯିବା। ତାଙ୍କ ରୁମ୍ରେ ଶୋଇଥିବେ ବୋଧେ। ଏଇଟା ମେସିନ୍ ଫେସିନ୍ ବାହାରି କରି ରେଡ଼ି କରିଛି। ଏଇଟା ହେଉଛି ଦେଖ ମେସିନ୍ଟା, ଏଇଟାରେ କାଟା ହେବ। ଆଉ ଯିଏ କାଟିବାକୁ ସିଏ ଏପର୍ଯ୍ୟନ୍ତ ଆସିନାହିଁ। ସିଏ ହେଉଛି ଏନେ ସକ୍ ସଫା କରିଥିଲା। ତାକୁ ମୁଇଁ ଫୋନ୍ କରିଥିଲି, ସିଏ କହୁଥିଲା ଆଉ ସିଏ ଏନେ ସକ୍ ସଫା କରୁଛି, 2 ମିନିଟ୍ ଭିତରେ ମୁଇଁ ଆସୁଛେ। ସେ ଆସୁ ଆଉ କାଟିବା ତାପରେ ଚୁଟି। କେତେ ବଢ଼ିଆ ହେଉଛି ମେସିନ୍ଟା ଏଇଟା। ଏଇଟା ଦେଖ। ଆଉ ତମେମାନେ ଭାବୁଥିବ ସେଲୁନ୍ ଥାଉ ଥାଉ ହେଉଛି ଏନେ ସେଠିକି କି ପାଇଁ ତା ସାଙ୍ଗ କି ପାଇଁ ଚୁଟି କାଟୁଛି, ଚୁଟି କାଟିକି ଆସିଛି ଭାବୁଥିବ। ସିଏ ହେଉଛି ଏନେ ନିଜ ଆମେ ଯେମିତି କହିମୁ ସେମିତି କାଟିବ। ଆଉ ସେଲୁନ୍ରେ ହେଉଛି ଏନେ ତାଙ୍କର ଇଚ୍ଛାରେ ସେମାନେ କାଟିବେ, ଆମର ଇଚ୍ଛାରେ ସେମାନେ କାଟିବେନି। ସେଥିପାଇଁ ଆମେ ହେଉଛି ଏନେ ମେସିନ୍ଟା ନେଇକରି ପଳେଇ ଆସୁ। ଆଉ ସେଇଟାରେ ଏଇଟାରେ କାଟା ହେବ। ହଉ ଚାଲ, ସିଏ ଆସୁ ଆଉ ତାପରେ ହେଉଛି ଆମେ ଚୁଟି କାଟିବା। ଓ ଏଇଟା ସିଏ ଆସିଗଲା। ଏଇଟା ଦେଖ, ଏଇଟା ଆସିଲା। ଆମେ ଏଇଠି କାଟିମୁ ନାହିଁ, ଆଉ ସେଇଠି ହେଉଛି ନା ସାଙ୍ଗ ପିଲା ଗୋଟେ ଅଛି, ସେଇଠିକି ଯିମୁ। ଚାଲ ଯିବା ସେଇ ପାଖକୁ।
रूम है ना।
हाँ।
उधर है, आदमी मार के आ रहे।
किधर?
उस दिन मार के उधर रूम पे।
किधर?
उधर से जाएगा।
इधर से जाएंगे ना?
हाँ, इधर क्या कर रहे हैं?
ଆମେ ଯାଉଛୁ। ଏ ସାଇକେଲ ଚଲାଉଛି। ଯିବା ସେ ପାଖକୁ, ସେଇଠି କାଟିବା।
रॉयल एनफील्ड चला रहा है।
ଆମେ ପହଞ୍ଚିଗନୁ ସେଇ ଜାଗାରେ। ମୁଁ ସେଇ ସାଙ୍ଗ ପିଲା ଗୋଟେ ରୁମକୁ, ସେଇଠି ଚୁଟି କାଟିମୁ। ଆଉ ଏଇ ସାଙ୍ଗ ହେଉଛି ମୋ ସବୁ ଆସାମର, ସେମାନେ ଚୁଟି କାଟିମୁ। ଏଇଟା ହେଉଛି ତାଙ୍କ ରୁମ୍ ଏଇଟା।
चल जाएगा।
ଏଠୁ ଆଥରେ ଆମେ ଯାଉଛୁ, ସେଇଠୁ ଏଠିକି, ଏଠୁ ସେଇଠିକି। ଆଥରେ ଯିବା ସେଇଠି, ସେଇଠି କାଟିବା। ଟିକେ ଆସୁଛନ୍ତି ଆଜ୍ଞା। ଚାଲ ଯିବା, ଚାଲ।
ମୁଁ ବସେ ଏଇଠି। ଆରେ
सही
ये खाना खा के आया है।
क्या बना रहा है?
हाँ, बनाना पड़ेगा।
मेरे को सर्दी हो रहा है, थोड़ा बंद करो।
चलो आगे चलो। उसको पीछे खड़ा करो उसको।
मी पार्टनर गिलजा आवा। मी पार्टनर सिनाल।
ପଛା ତ କେରିଆଲ ନାନି।
हेलो। मेरा नाक से खून इधर नो।
ଆଉ
राइट इधर नो।
ତାଙ୍କର ପଛରେ କେରିଆଲ ନାଇଁନି, ସେଇଠି ଠିଆ ହେଇକିରି। ଆଉ ଆମର ସାଇକେଲରେ ତ ଅଛି, କେରିଆଲ ଅଛି। ଚାଲ ଯିବା ଏଇଟାରେ। ଓହୋ। ଚାଲ ସେଠି ପହଞ୍ଚି ସାରିବା ଆଉ ତାପରେ ସେଇଠି ଚୁଟି କାଟିବା। ଆମେ ସେଇଠୁ ପଳେଇ ଆସିନୁ, ଏଇନା ଉପରକୁ ଯାଉଛୁ, ସେଇଠି କାଟିବା। ଚାଲ ଉପରକୁ ଚାଲ।
चल चल।
हम ऊपर जा रहे हैं। ଆରେ
वो माल भी जा रहा है। हाँ, माल भी जा रहा है।
ହଁ, ଆମେ ବର୍ତ୍ତମାନ ଉପରକୁ ପହଞ୍ଚି ଆସିନୁ। ଏଇଠି ଚୁଟି କାଟିମୁ ଏଇ ଜାଗାରେ। 1, 2, 3, ମୁଇଁ ମିଶିକରି ଚାରି ଜଣ ଚୁଟି କାଟିମୁ। ଆଉ ଏଇଟା ଦେଖ କେମିତି ଲାଗୁଛି ବେଙ୍ଗଲୋରର ଭ୍ୟୁ ଦେଖ ଏଇଟା। ଚାଲ ଆମେ ଚୁଟି କାଟିବା ଆଉ। ଚାଲ ରେ କାଟେଙ୍ଗେ ଚଲୋ। ଓଇ चलो काटो। कौन काटेगा? ଏକ ନମ୍ବରରେ ଇଏ କାଟିବ, 2 ନମ୍ବରରେ ମୁଇଁ, 3 ନମ୍ବରରେ ଇଏ, 4 ନମ୍ବରରେ ନିଜେ ବାରିକ।
और 3 नंबर।
ଦେଖ କେମିତି କାଟୁଛି ଦେଖ,
आगे नहीं मालूम डॉक्टर में।
हाँ बागबा। ओई।
हाँ जन 850 चोकन वाली
850। Ini खाने को इलु।
अरे निकबा गासवार नो ना खाली कौन रखती।
କାଟି ଚାଲିଛି। କାଟି ସାରିନେ ଦେଖିବ କେମିତି ଲାଗୁଛି ହେଲା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦେଖ କାଟିବା ଚାଲିଛି ଏଇଟା ଦେଖ। ये तेरा लाल हो गया रे ये पूरा।
वो साला पूरा मशीन से वो खींच खींच के और वो कांगी से ऐसा ऐसा मार रहा है साला।
वो तो ऐसा ही रे।
କାଟୁଛି ଦେଖ।
कटिंग करेगा 50 उधर।
ଏ ସାଇଡଟା ହେଇଯାଇଛି, ହେଇଗଲା। ଆଉ ଏଇ ସାଇଡ ବି ହେଇଗଲା।
क्या कर रहा है तुम?
ଏଇଟା। ତାପରେ ମୁଇଁ ବି ଟିକେ ନିଶ କାଟି ଦେଇଛି, କେମିତି ଲାଗୁଛି କେଜାଣି। ଚାଲ ଇଏ କାଟୁଛି, କାଟୁ। और कितना टाइम लगेगा बे?
हो गया।
ହେଇଗଲା, ଏଇନା କାଟିବା। ଦେଖ କେମିତି କାଟୁଛି, କେତେ बढ़िया। और वो सैलून में 100 रुपया लेता है और जैसे तैसे काटता है ना रे। चलो 100 ଟଙ୍କା ଦେଇକରି କିଛି ଲାଭ ନାହିଁ। ଏଇଠି ଦେଖ ଆମର ନିଜ ପସନ୍ଦରେ ଆମେ ନିଜେ କାଟୁଛୁ। ଦେଖ ଏଇଟା ଦେଖ, ପୁରା ପୁରା ହିରୋ କି ତାରା ଦେଖ କେମିତି ଲାଗୁଛି କମେଣ୍ଟରେ କହିବ ହେଲା ଭାଇମାନେ।
पूरा ही क्लियर। ऐसे ऐसे गोवा।
एक मत छोड़े क्या करना है आपको?
दो नहीं जा रहा है।
ମୋର କାଟା ସରିଗଲା, ଦେଖ କେମିତି ହେଇଛି,
वो तो जाने वाला था क्रिसमस के लिए, गिफ्ट नहीं मिला इसलिए।
ଭଲ ହେଇଥିବ ବୋଧେ। ଇଏ ଏଇନା କାଟି ସାରିଲା, ତାପରେ ଏଇନା ଇଏ କାଟୁଛି ଇଏ। ଆଉ ମୁଁ ଚାଲ ଗାଧେଇକିରି ଆସେ। मैं नहा के आता हूँ।
हाँ। इधर लो यार।
हाँ ହଁ, ମୁଇଁ ଗାଧେଇ ଦିଏ, ତାପରେ ଦେଖିବା କେମିତି ଲାଗୁଛି ହେଲା। ଚାଲ ଗାଧେଇ ଦିଏ ମୁଇଁ ଟିକେ। ଭାଇ ଗାଧେଇ କରି ରେଡ଼ି ହେଇଗଲି, ଦେଖ କେମିତି ଲାଗୁଛି କଟିଂଟା। ଦାଢ଼ି ଉପର କାଟିଦେଲି, ତଳକା ରଖିଦେଲି। ଚାଲ ଉପରକୁ ଯିବା ଥରେ, ସେଠି ଡ୍ରେସ୍ ଫ୍ରେସ୍ ଅଛି, ସେଠିକି ଯିବା। ମୁଇଁ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକରି ପୁରା ରେଡ଼ି ଏଇ ପୁରା। ଆଉ ଆମର ବାରିକର ହେଉଛି, ତାର ନାଗି ଚୁଟି କଟା ହେଉଛି ଏଇଟା। ଆଉ ତାରପରେ ଏଇ ପିଲାଟାର ୟାର ହେଇଗଲା, ମୋର ବି ହେଇଗଲା। ଆଉ ଏଇଟା ହେଉଛି ମାନେ ଆମର ହେଉଛି ସାଙ୍ଗ ପିଲାଟା ଏଇଟା ଦେଖ,
मेंदा गया।
କାଳୁ ସିଂ। ଆଗରେ ହେଉଛି ନା ଇଏ ପାରାଗନରେ କାମ କରୁଥିଲା, ଏଇନା କରିକି ନାହିଁ, ଅଲଗା ବାଟେ ଯାଉଛି ଡ୍ୟୁଟି ନା। ଆଉ ଲୋକମାନଙ୍କୁ କିଛି କହିବ ଆମର ମାନେ ଅଡ଼ିଏନ୍ସ ଯିଏ ମାନେ ଦେଖିବେ।
वाह।
ଗୁଙ୍ଗା ହେଇଯାଇଛିନି ବର୍ତ୍ତମାନ, ମାଲ ଫାଲ ମାରି ଦେଇକିରି ଚାଲିଛି କାମ। ମୁଇଁ ସେଇଠୁ ଚୁଟି ଫୁଟି କାଟିକିରି ପଳେଇ ଆସିଲି। ଆଉ ଆମେ ତିନି ଜଣ ଯାଉଛୁ। ଏଇଟା ହେଉଛି ମୋର ତପ ଭାଇ, କମେଡ଼ିଆନ ତପ ଭାଇ। ଏଇଟା ଆମର ସୀମା ସାଙ୍ଗ, ସାଇକେଲରେ ଚାଲୁଛନ୍। ଦେଖ, ଟିକେ କମେଡ଼ି ଟିକେ କରିଦିଅ। ଦେଖ, ତାଙ୍କର ମୁହଁଟା ଦେଖୁନ।
ମୁହଁରେ।
ତାଙ୍କର ମୁହଁ ହେଉଛି ମାନେ ଲକ୍ଷେ ଟଙ୍କା। ସେମାନେ ଝିଅ ପଟେଇବେ ମାନେ ଗୋଟେ ପଦ କହିବେ ମାନେ ଝିଅ ପଟେଇବେ। କାହାର ହେଉଛି ଝିଅ ପଟେଇବାର ଯଦି କଳା ଦରକାର ହେଲେ ଆମର ତପ ଭାଇ ଟାଣିକି ପଳେଇ ଆସ। ଦେଖୁନ।
झूठ बोलो, बार बार झूठ बोलो।
ଦେଖୁନ, ଟିକେ ଚେହେରାଟା ଟିକେ ଦେଖାଅ।
ହଁ।
ହଁ। କେତେ ଖୁସିରେ। ଆଉ ଚାଲ, ମୁଇଁ ରୁମ୍ ପହଞ୍ଚି ସାରେ। ମୁଇଁ ବର୍ତ୍ତମାନ ରୁମ୍କୁ ପହଞ୍ଚି ଆସିଲି। ସେମାନଙ୍କୁ, ସେ ଦୁଇ ଜଣଙ୍କୁ ଗୋଟେ ସାଙ୍ଗ ପିଲା ରୁମ୍ରେ ଛାଡ଼ି ଦେଇକିରି ଆଉ ମୁଇଁ ରୁମ୍ରୁ ଏବେ ଖାଇ ପିଇକରି ଆଉଥରେ ରେଡ଼ି ହେଇକରି ଯିବି। ଆଉ ଆଜି ବୁଲିକି ଯିବାର ଥିଲା ହେଉଛି ଗୋଟେ ମଲ୍କୁ, ଆଜି ଯାଇପାରିନୁ ନାହିଁ। ଆଉ ଯିଏ ଆସାମ ପିଲାଟା ଆମର ସାଙ୍ଗରେ ବୁଲିକି ଯାଇ, ସିଏ ହେଉଛି ଜ୍ୱର, ତାର ଦେହ ଟିକେ ଖରାପ, ସେଥିପାଇଁ ଆଜି କାର ବୁଲିବାର କ୍ୟାନସେଲ୍। ଆଉ ଏ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ସେଥିପାଇଁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହିଲି, ବାଏ।